ଉତ୍ସବର ଚିତ୍ର ଦେଖିପାରୁଛନ୍ତି, ଅର୍ଥାତ୍ ଶପଥ ଗ୍ରହଣର ସମାରୋହ ଆରମ୍ଭ ହୋଇଯାଇଛି। ଇଏ ଭବ୍ୟ ସମାରୋହ ଯାହା ଆପଣ TV ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଇଏ ସମାରୋହ 12:30 ବେଳେ ଆରମ୍ଭ ହେବାର ଥିଲା, ଯଦିଓ ଟିକେ ବିଳମ୍ବିତ ହୋଇଛି, କିନ୍ତୁ ଜଗଦୀପ ଧନଖଡ଼ ଶପଥ ନେବେ। ଇଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। 30 ବର୍ଷୀୟ ବୟସୀୟ ଜଗଦୀପ ଧନଖଡ଼ ପହଞ୍ଚିଛନ୍ତି ଏବଂ ଇଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ଗୋଟିଏ ପଟେ Amit Shah ଅଛନ୍ତି, ଅନେକ ଦିଗ୍ଗଜ। 71 ବର୍ଷୀୟ ଜଗଦୀପ ଧନଖଡ଼ 30 ବର୍ଷର ରାଜନୈତିକ କରିୟର, ତାଙ୍କର ଅଭିଜ୍ଞତା ରହିଛି 30 ବର୍ଷର ଏବଂ ସେ ଜଣେ ଓକିଲ ମଧ୍ୟ। ଇଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, ଯେଉଁଭଳି ଭାବରେ Amit Shah ଅଛନ୍ତି, ଏପଟେ Smriti Irani ଏବଂ ଅନେକ ଦିଗ୍ଗଜ ବରିଷ୍ଠ ନେତା ଯୋଡ଼ି ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକକୁ ଶୁଭେଚ୍ଛା ଜଣାଉଛନ୍ତି ଜଗଦୀପ ଧନଖଡ଼ ଏବଂ ନମନ ପରିବେଶ, ଗୋଟେ ନତମସ୍ତକ ପରିବେଶ ସମସ୍ତେ। ଏବଂ ଆଉ କିଛି ସମୟର ଅପେକ୍ଷା, ଶପଥ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଏବଂ ଆମେ ତାଙ୍କ ବିଷୟରେ ଯଦି ଆଲୋଚନା କରିବା, ତାଙ୍କର ରାଜନୈତିକ କରିୟର 30 ବର୍ଷ, ତାଙ୍କୁ ଯଦିଓ ବୟସ 31 ବର୍ଷ, କିନ୍ତୁ 30 ବର୍ଷ ଧରିକି ରାଜନୀତି ସହିତ ତାଙ୍କର ଓତପ୍ରୋତ ଭାବରେ ସମ୍ପର୍କ ରହିଛି। 1989ରେ ସେ ରାଜନୀତିକୁ ଆସିଥିଲେ, ରାଜନୀତି କ୍ଷେତ୍ରକୁ ମଇଦାନକୁ ଆସିଥିଲେ। ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବେଶ ନିଆରା। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ପ୍ରତ୍ୟେକଙ୍କୁ ଭେଟୁଛନ୍ତି, ପ୍ରତ୍ୟେକଙ୍କୁ ଭେଟି ସେ ନତମସ୍ତକ ହେଉଛନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ପାଖରେ ନତମସ୍ତକ ହେଉଛନ୍ତି ଏବଂ ପ୍ରତ୍ୟେକ ଦିଗ୍ଗଜ ନେତୃତ୍ୱ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆପଣ ଇଏ ଚିତ୍ର ସିଧାସଳଖ ଦେଖିପାରୁଛନ୍ତି। ଜଗଦୀପ ଧନଖଡ଼ ଦେଶର 14ତମ ଉପରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଏବଂ ଆଜି ଉପରାଷ୍ଟ୍ରପତି ପଦର ଶପଥ ଗ୍ରହଣ କାର୍ଯ୍ୟକ୍ରମ, ଏ ଭବ୍ୟ ସମାରୋହ, ଭବ୍ୟ କାର୍ଯ୍ୟକ୍ରମ, ସମସ୍ତଙ୍କୁ ଭେଟୁଛନ୍ତି। ରାଜସ୍ଥାନର ଝୁନଝୁନ ଜିଲ୍ଲାରେ ବାସ କରୁଥିବା ଜଗଦୀପ ଧନଖଡ଼ ବେଶ ପାରଙ୍ଗମ ରାଜନୀତି କ୍ଷେତ୍ରରେ। ଉପରାଷ୍ଟ୍ରପତି ଚୁନାବ ବା ନିର୍ବାଚନ ପୂର୍ବରୁ ସେ ପଶ୍ଚିମବଙ୍ଗର ରାଜ୍ୟପାଳ ମଧ୍ୟ ଥିଲେ ଏବଂ ଭାରତୀୟ ଜନତା party ସହିତ ଲଗାତାର ଭାବରେ ସେ କାମ କରି ଆସିଛନ୍ତି ଏବଂ ସେ ଜଣେ ଚାଷୀ ପରିବାରରୁ ବିଲଙ୍ଗ କରନ୍ତି, କିଷାନ ପରିବାରରୁ ସେ ଆସିଛନ୍ତି। ତାଙ୍କ ପିତା ମଧ୍ୟ ଜଣେ ଚାଷୀ, ଯିଏକି Gokul ଚନ୍ଦ୍ର ଧନଖଡ଼। କିନ୍ତୁ ସେ ଜଗଦୀପ ଧନଖଡ଼ ପେଶାରେ ଜଣେ ଓକିଲ, ବରିଷ୍ଠ ଓକିଲ, ଅଭିଜ୍ଞତା ମଧ୍ୟ ବହୁତ ଅଧିକ ରହିଛି। ଜଗଦୀପ ଧନଖଡ଼ ଆଇନ ବିଭାଗରେ degree ବା ସ୍ନାତକ ହାସଲ କରିଛନ୍ତି। ଏହାପରେ ଓକିଲାତି କରିବା ସେ ଆରମ୍ଭ କରିଥିଲେ। 1990ରେ ସେ ରାଜସ୍ଥାନର ହାଇକୋର୍ଟରେ senior advocate ଭାବରେ join କରିଥିଲେ। ଧନଖଡ଼ supreme court ରେ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର ସେଇଠି ମଧ୍ୟ ଅନେକ ସମୟ ଧରିକି ଅତିବାହିତ ହୋଇଛି। 1988 ପର୍ଯ୍ୟନ୍ତ ସେ ତାଙ୍କର ଓକିଲତି କ୍ୟାରିୟରରେ ବହୁତ ପାରଙ୍ଗମ, ବହୁତ ପ୍ରତିଷ୍ଠିତ ହାସଲ କରିଥିଲେ। ଏହାପରେ ଯଦି ଦେଖିବା ତାଙ୍କର ରାଜନୈତିକ ଅଭିଜ୍ଞତା ହିସାବରେ 1989ରୁ ଆରମ୍ଭ ହୋଇଥିଲା ତାଙ୍କର ରାଜନୈତିକ କରିୟର। 30 ବର୍ଷ ଲଗାତାର ଭାବରେ ରାଜନୀତି ସହିତ ସେ ରହିଛନ୍ତି, ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିଛନ୍ତି ଏବଂ ଝୁନଝୁନରେ ସେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସାଂସଦ ଭାବରେ ସେ ସେଇଠି ନିର୍ବାଚିତ ହୋଇଛନ୍ତି। 1990ରେ ଯଦି ଦେଖିବା, Chandrashekhar ସରକାର ସମୟରେ ସଂସଦୀୟ କାର୍ଯ୍ୟମନ୍ତ୍ରୀ ଭାବରେ ସେ ନିଜର ଦାୟିତ୍ୱ ତୁଲାଇଛନ୍ତି। 1993ରୁ ନେଇକି 1998 ପର୍ଯ୍ୟନ୍ତ ଲଗାତାର ସେ ବିଧାୟକ ମଧ୍ୟ ରହିଛନ୍ତି। ଅନେକ ଅଭିଜ୍ଞତା, ବରିଷ୍ଠତା ଦୃଷ୍ଟିରୁ ଅଭିଜ୍ଞତା ମଧ୍ୟ ଅନେକ ରହିଛି। ଏହା ସହିତ ଲଗାତାର ଭାବରେ ପଶ୍ଚିମବଙ୍ଗର governor ଭାବରେ ମଧ୍ୟ ନିଯୁକ୍ତି ପାଇଥିଲେ। 2019 20 ଜୁଲାଇରେ ସେ ମଧ୍ୟ ସେଇ କାର୍ଯ୍ୟ ବି ସମ୍ପାଦନ କରିଛନ୍ତି। ପଶ୍ଚିମବଙ୍ଗରେ governor ଭାବରେ ଅନେକ ପଦକ୍ଷେପ ନେଇଛନ୍ତି, ଅନେକ ଗୁଡ଼ିଏ କାର୍ଯ୍ୟ କରିଛନ୍ତି। ଆପଣ ଏ ପୁରା ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଶପଥ ଗ୍ରହଣ ଆରମ୍ଭ ହୋଇଯାଇଛି।
देवियों और सज्जनों, Bharat के प्रधानमंत्री Shri Narendra Modi.
ବର୍ତ୍ତମାନ ଇଏ ଦୃଶ୍ୟ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ Narendra Modi ମଧ୍ୟ ପହଞ୍ଚିଛନ୍ତି ରାଷ୍ଟ୍ରପତି ଭବନ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ Narendra Modi, ପୂର୍ବତନ ରାଷ୍ଟ୍ରପତି Ramnath Kovind ଏବଂ ଅନେକ ବିଜେପିର ବରିଷ୍ଠ ନେତୃବୃନ୍ଦ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟର ଅପେକ୍ଷା, ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ରାଷ୍ଟ୍ରପତି Droupadi Murmu ମଧ୍ୟ ଉପସ୍ଥିତ ରହିଛନ୍ତି। ଆଜି ଦେଶର ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ଭାବରେ ଶପଥ ନେବାକୁ ଯାଉଛନ୍ତି ଜଗଦୀପ ଧନଖଡ଼।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ, ଯେଉଁ ପରମ୍ପରା ରହିଛି। କିନ୍ତୁ ପୂର୍ବରୁ ଯଦି ଦେଖିବା, ଆଜି ସକାଳୁ ରାଜଘାଟ ଯାଇଥିଲେ ଜଗଦୀପ ଧନଖଡ଼, ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। 71 ବର୍ଷୀୟ ଧନଖଡ଼ ଭେଙ୍କୟା ନାଇଡୁଙ୍କ ସ୍ଥାନରେ ଦେଶର ନୂତନ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଗତକାଲି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କର କାର୍ଯ୍ୟକାଳ ଶେଷ ହୋଇଛି, କିନ୍ତୁ ତା ପୂର୍ବରୁ ନୂତନ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବେ ଜଗଦୀପ ଧନଖଡ଼। ଅଗଷ୍ଟ 6ରେ ଉପରାଷ୍ଟ୍ରପତି ନିର୍ବାଚନ ହୋଇଥିଲା, ଯେଉଁ ସୂଚନା ରହିଥିଲା। ଏହି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ 528 ଖଣ୍ଡ ଭୋଟ ମିଳିଥିଲା। ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ନେତ୍ରୀ ମାର୍ଗାରେଟ୍ ଆଲଭାଙ୍କୁ 182 ଖଣ୍ଡ ଭୋଟ ମିଳିଥିଲା। କରିୟର ଅଭିଜ୍ଞତା ଦୃଷ୍ଟିରୁ ବେଶ ବରିଷ୍ଠତା ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ବିବାଦୀୟ ହୋଇନାହାନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ସଫଳତାର ସହିତ ସେ ନିଜର କାର୍ଯ୍ୟ ନିର୍ବାହ କରିଛନ୍ତି, କୌଣସି ପ୍ରକାର ବିବାଦରେ ନଥିଲେ ଏବଂ 71 ବର୍ଷ ବୟସ ଭିତରେ 30 ବର୍ଷର ରାଜନୈତିକ କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ରହିଆସିଛି। ବିଭିନ୍ନ ସ୍ଥାନରେ ସେ କେତେବେଳେ ବିଧାୟକ, କେତେବେଳେ ରାଜ୍ୟପାଳ, ଅନେକ ଗୁଡ଼ିଏ ଭୂମିକା ସେ ଗୁରୁତ୍ୱପୂର୍ଣ୍ଣ ଭାବରେ ନିଭାଇଛନ୍ତି। ଇଏ ଆପଣ ରାଷ୍ଟ୍ରପତି ଭବନର ଚିତ୍ର ଦେଖୁଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା, କେଇଟା ମୁହୂର୍ତ୍ତର ଅପେକ୍ଷା ଏବଂ ଉପରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଯିବ। ଆଜି ଯେଉଁ ସୂଚନା ରହୁଛି, ଜଗଦୀପ ଧନଖଡ଼ ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ଭାବରେ ଶପଥ ନେବେ। ଆପଣମାନେ ଏହି ଚିତ୍ର ଦେଖାଉଛନ୍ତି ସିଧାସଳଖ ଧନଖଡ଼, ଜଗଦୀପ ଧନଖଡ଼ ଜଣେ କୃଷକ ପରିବାରରୁ ଆସିଥିବା ଧନଖଡ଼ ବର୍ତ୍ତମାନ ଦେଶର ଉପରାଷ୍ଟ୍ରପତି ଭାବରେ ଶପଥ ନେବାକୁ ଯାଉଛନ୍ତି। ଧନଖଡ଼ଙ୍କର ରାଜନୈତିକ କ୍ୟାରିୟର ବେଶ ଲମ୍ବା। 1989 ପରଠାରୁ ସେ ରାଜନୈତିକ କ୍ଷେତ୍ରରେ ବେଶ ସକ୍ରିୟ।
देवी और सज्जनों, भारत के उपराष्ट्रपति श्री एम वेंकैया नायडू।
माननीय राष्ट्रपति महोदया, आदेश हो तो निर्वाचन आयोग से प्राप्त उपराष्ट्रपति जी के निर्वाचन का प्रमाणन पढ़ा जाए। यतः Bharat के संविधान के अनुच्छेद 324 द्वारा Bharat के उपराष्ट्रपति के पद के निर्वाचन का अधीक्षण, निदेशन और नियंत्रण Bharat निर्वाचन आयोग में निहित है और यतः Shri M Venkaiah Naidu की पदावधि का अवसान वर्ष 2022 के अगस्त मास के 10वें दिन तदनुसार शक संवत के वर्ष 1944 के Shravan मास के 19वें दिन होने के लिए नियत है और यतः Bharat के उपराष्ट्रपति के पद को भरने के लिए संविधान तथा राष्ट्रपतीय और उपराष्ट्रपतीय निर्वाचन अधिनियम 1952 के उपबंधों और तदधीन बनाए गए नियमों और आदेशों के अनुसार निर्वाचन करा लिया गया है तथा परिणाम घोषित कर दिया गया है। अब इसलिए Bharat निर्वाचन आयोग एतद द्वारा प्रमाणित करता है कि Shri जगदीप धनखड़ वर्ष 2022 के अगस्त मास के 6वें दिन तदनुसार शक संवत के वर्ष 1944 के Shravan मास के 15वें दिन Bharat के उपराष्ट्रपति पद के लिए सम्यक रूप से निर्वाचित हो गए हैं। Bharat गणराज्य के 73वें वर्ष में हमारे हस्ताक्षर और Bharat निर्वाचन आयोग की मुहर से वर्ष 2022 के अगस्त मास के इस 6वें दिन तदनुसार शक संवत के वर्ष 1944 के Shravan मास के 15वें दिन प्रदत्त किया गया।
मैं
मैं जगदीप धनखड़
ईश्वर की शपथ लेता हूं कि
ईश्वर की शपथ लेता हूं कि
मैं विधि द्वारा स्थापित
मैं विधि द्वारा स्थापित
Bharat के संविधान के प्रति
Bharat के संविधान के प्रति
सच्ची श्रद्धा और निष्ठा रखूंगा
सच्ची श्रद्धा और निष्ठा रखूंगा
तथा जिस पद को
तथा जिस पद को
मैं ग्रहण करने वाला हूं
मैं ग्रहण करने वाला हूं
उसके कर्तव्यों का श्रद्धापूर्वक निर्वहन करूंगा।
उसके कर्तव्यों का श्रद्धापूर्वक निर्वहन करूंगा।
माननीय राष्ट्रपति महोदय, अगर आपकी आज्ञा हो तो इस समारोह की कार्यवाही समाप्त की जाए।
ଇଏ ଦୃଶ୍ୟ ଶେଷ ହୋଇଯାଇଛି। ଦେଶର ଚତୁର୍ଥ ଉପରାଷ୍ଟ୍ରପତି ଭାବରେ ଶପଥପାଠ କାର୍ଯ୍ୟକ୍ରମ। ବର୍ତ୍ତମାନ ଏ ଚିତ୍ର ରାଷ୍ଟ୍ରପତି ଭବନ ସିଧାସଳଖ ଦେଖିପାରୁଥିଲେ ଆପଣ। ଶପଥ ଗ୍ରହଣ କାର୍ଯ୍ୟକ୍ରମ ଜାରି ରହିଥିଲା। ରାଷ୍ଟ୍ରପତି Droupadi Murmu ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ଏବଂ ଏହାପରେ ଏ କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ବେଶ ରାଜକୀୟ ପରିବେଶ, ବେଶ ଗୌରବମୟ ପରିବେଶ ଜାରି ରହିଥିଲା ରାଷ୍ଟ୍ରପତି ଭବନରେ ଏବଂ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ସମାପ୍ତ ହୋଇଛି। ଆଜି ଦେଶର ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି ଜଗଦୀପ ଧନଖଡ଼ ଏବଂ ପ୍ରତ୍ୟେକଟି କାର୍ଯ୍ୟ ଯାହା ପରମ୍ପରା ରହିଥିଲା, ପରମ୍ପରା ହିସାବରେ ହିଁ ସମ୍ପାଦନ କରାଯାଇଛି। 71 ବର୍ଷୀୟ ଧନଖଡ଼ ଶପଥ ଗ୍ରହଣ କରିଛନ୍ତି।